Welcome back to my channel Cinderella. ନମସ୍ତେ, ନମସ୍କାର, ସତ ଶ୍ରୀ ଅକାଲ, ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ, ଅଭିନନ୍ଦନ। ହ୍ୟାଲୋ। ନୂଆ ନୂଆ ମା ହେଲା ପରେ ଗୋଟେ ବଡ଼ ସମସ୍ୟା ଛୁଆକୁ ହ୍ୟାଣ୍ଡେଲ କରିବା। ଆଜିକାଲି ସମସ୍ତଙ୍କର ନ୍ୟୁକ୍ଲିୟର ଫ୍ୟାମିଲି ପ୍ରାୟତଃ, ଯୋଉଠି ମା ନାହାନ୍ତି ବା ବଡ଼ମାନେ କେହି ନାହାନ୍ତି ଛୁଆକୁ ହ୍ୟାଣ୍ଡେଲ କରିବା ପାଇଁ। ମା ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ନିଜ ଛୁଆର ଯତ୍ନ ନିଜକୁ ହିଁ ନେବାକୁ ପଡ଼ିବ। ଲାଷ୍ଟ ଭିଡିଓରେ ମୁଁ ଆପଣମାନଙ୍କୁ ଶିଖେଇଲି କେମିତି ଆମେ ଇଜି ୱେରେ ବେବିକୁ ତେଲ ମାଲିସ କରିପାରିବା। ଆଜି ମୁଁ ଶିଖେଇବି ଅତି ସହଜ ଉପାୟରେ କେମିତି ଆମେ ବେବିକୁ ବାଥ୍ ଦେଇପାରିବା। ହାତରୁ ଛୁଆଟି କେମିତି ଖସି ନ ପଡ଼େ, କୌଣସି ରିସ୍କ ଜୋନ୍ରେ ଆମେ ଯିବାନି, ଆଉ ସହଜ ଭାବରେ ବେବିକୁ ଇଜି ମେଥଡରେ ପୁରା ସେଫ୍ ସାଇଡ୍ରେ ରହିକି ଆମେ ବେବିକୁ କେମିତି ଗାଧେଇ ପାରିବା। ସୋ ସିମ୍ପଲ। ଆମେ କ'ଣ କରିବା? ଫର୍ଷ୍ଟ ବେଡ୍ ଉପରେ ଗୋଟେ ରବର ମ୍ୟାଟ୍ ବିଛେଇଦେବା। ତାପରେ ଗୋଟେ ବାଥ ଟବ୍ ନେଇ ଆସିବା। ମିନିମମ୍ ଏଇ ସାଇଜ୍ ବା ତାଠୁ ବି ବଡ଼ ଟିକେ ସାଇଜ୍ ଯଦି ଆପଣ ନେଇକି ଆସିବେ, ତାହେଲେ ଆପଣଙ୍କ ପାଇଁ ଆଉ ଟିକେ ସହଜ ହେଇଯିବ। ଆପଣ ବାଥ ଟବ୍ ଭିତରେ ବା ଗୋଟେ ଛୋଟ ଜାଗାରେ ଟିକେ ପାଣି ନେଇ ଆସିବେ। ଏଇଟାକୁ କହନ୍ତି ବେବି ବାଥର। ଏଟାକୁ କେମିତି ଖୋଲାଯିବ ସେଟା ମୁଁ ପଛେ ଶିଖେଇ ଦଉଛି। ଆଗେ ଆପଣଙ୍କୁ ମୁଁ ବତେଇ ଦିଏ କି କେମିତି ଆମେ ଇଜି ୱେରେ ବେବିକୁ ଗାଧେଇବା। ଛୋଟ ଛୁଆଟି ଯେତେବେଳେ ଏକଦମ ମାଂସ ପେଣ୍ଡୁଳାଟି ଭଳିଆ ଥାଏ, ତାକୁ ଧରିକି ଗୋଡ଼ ଉପରେ ନେଇକି ବାଥରୁମରେ ଗାଧେଇବା it's a big hectic. ଆଉ ଡର ତ ଯେତେ ମାଡ଼େ କହିଲେ ନ ସରେ। ଖାଲି ସବୁବେଳେ ଲାଗିବ ମୋ ହାତରୁ ଛୁଆଟା ଖସି ତ ଯିବନି। ତା ଦେହରେ ଆମେ ପୁଣି ତେଲ ବି ମାଲିସ କରିଥିବା, ସ୍କିଟ୍ ହବାର ସମ୍ଭାବନା ବି ଟିକେ ଲାଗୁଥାଏ। ତେଣୁକରି ବେବିକୁ ଆମେ ଏଇ ନେଟ୍ ଉପରେ, ବାଥର ନେଟ୍ ଉପରେ ଆମେ ବେବିକୁ ପ୍ଲେସ୍ କରିଦେଲେ। ତାପରେ ଆମେ ଟିକେ ଉଷୁମ ପାଣି ନେଇକି ତାର ସବୁ ଜାଗାରେ ଛୋଟିଆ ଗିନା ହଉ, ମଗ ହଉ, ଯାହା ହଉ, ୟା ଭିତରେ ଟବ୍ ଭିତରେ ଆମେ ପାଣି ପୋର କରିଦେବା। ସେଇଠୁ ପାଣି ଆଣି ଆଣି ଟିକେ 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 କରିକି ତାକୁ ସୁନ୍ଦର ଭାବରେ ଗାଧେଇ ଦେବା। ତାପରେ ଆମେ କଣ କଣ ଗାଧେଇଲା ବେଳେ ୟୁଜ କରିଥାଉ? ନର୍ମାଲି ଆମେ ଗରମ ଉଷୁମ ପାଣିରେ ଗାଧେଇବା, ସେଇ ସମୟରେ ଆମେ ଜେଣ୍ଟଲ ବେବି ବାଥ୍ କୁ ଆମେ ଟିକେ ନାଖରୁ ହାତରେ ନେଇକି ବଡିରେ ଘଷିକି ଆମେ ପାଣି ଦେଇକି ଗାଧେଇ ଦେବା। ଏଇଟା ହଉଛି ନୋ ଟିୟର୍ସ ଆୟୁର୍ବେଦିକ ପ୍ରଡକ୍ଟ, ବେବି ପାଇଁ ପୁରା ସେଫ୍। ତା ଛଡା ବି ଆପଣ ନିଜ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଆପଣ ପ୍ରଡକ୍ଟ ୟୁଜ କରିପାରନ୍ତି। ମୁଁ ମୋ ବେବି ପାଇଁ ଏ ପ୍ରଡକ୍ଟ ହିଁ ୟୁଜ କରିଥିଲି, ସେଇଥିପାଇଁ ଆପଣଙ୍କୁ ବି କହୁଛି। ଇଏ ହଉଛି ଆମର ବେବି ଶ୍ୟାମ୍ପୁ। ଆମେ ଯୋଉ ଦିନ ଆମେ ଡେଲି ତ ଶ୍ୟାମ୍ପୁ ୟୁଜ କରିବାନି, ଯୋଉ ଦିନ ଆମେ ସପ୍ତାହରେ ଦିନେ ଡିସାଇଡ କରିଥିବା, ସେଇ ଦିନରେ ଟିକେ ନାଖରୁ ଆମେ ଶ୍ୟାମ୍ପୁ ନେଇ ମୁଣ୍ଡ ଉପରେ ଦେଇକି ଗାଧେଇବା। ସେଇଟା ଆମେ ମାସେ ଦେଢ ମାସ ପରେ କରିବା। ଆଉ ଏଇଟା ନୋ ଟିୟର୍ସ, ଆପଣ ବିଲକୁଲ ଡରିବେନି। ଥର୍ଡ ଆମେ ୟୁଜ କରିବା, ବେବି ଗାଧେଇ ସାରିଲା ପରେ ତାକୁ ଆମେ ପୋଛିବା କେମିତି? ଇଏ ହଉଛି ହୁଡେଡ ମସଲିନ କଟନ କ୍ଲଥ। ୟାର ଖାସିୟତ ହଉଛି ଯେତେବେଳେ ଆମେ ଗାଧେଇ ଦେବା ବେବିକୁ, ତାପରେ ଆମର ଆଉ ବଡିଟା ପୋଛିବା ଦରକାର ନାହିଁ। ଏଇ ଆମେ ଧୀରେ କିନା ଯଦି ବେବିକୁ ଉଠେଇକି ଏଇଥିରେ ଆମେ ଯଦି ର୍ୟାପ୍ କରିନେବା ସିମ୍ପଲି, ଆଉ ଆମକୁ ଘଷିକି ପୋଛିବାର କୌଣସି ଆବଶ୍ୟକତା ନାହିଁ। ଏଇ କପଡ଼ାର ଗୁଣ ହଉଛି ବେବିର ପାଣିକୁ ବଡିରୁ ପୁରା ଆବଜର୍ଭ କରିନବ, ଡ୍ରାଇ ହେଇଯିବ ବେବି। ବେବିକୁ ପୋଛାପୋଛି କରିସାରିଲା ପରେ ଆମେ ପାଉଡର ଆପ୍ଲାଇ କରିବା। ପାଉଡର ଆପ୍ଲାଇ କରିବା ସମରରେ ବା ଶୀତ ପରେ। ବର୍ତ୍ତମାନ ହଉଛି ଶୀତ ଦିନ, ତେଣୁକରି ଆମେ ପୁରା ବଡିରେ ବେବି ଲୋସନକୁ ଲଗେଇବା। ଭଳିଆ ଆମେ ତେଲର ଷ୍ଟେପ୍ସ ଗୁଡାକ କରୁ, ସେଇ ଭଳିଆ ଆମେ ବେବି ଲୋସନକୁ ବି ମସାଜ କରିଦେବା, ଯାହାଦ୍ୱାରା କି ତାଙ୍କର ବଡିଟା ପୁରା ସ୍ମୁଥ ଆଉ ସଫ୍ଟ ହେଇକି ରହିବ। ତାପରେ ଆମେ ଫେସ୍ରେ ବେବି କ୍ରିମ୍ ଫେସ୍ରେ ଆପ୍ଲାଇ କରିବା। ମୁଣ୍ଡରେ ଆମେ କୋକୋନଟ୍ ଅଏଲ ବା ରାଶି ତେଲ, ଯୋଉଟା ଆପଣଙ୍କୁ ଠିକ ଲାଗେ ସେଟା ଆପ୍ଲାଇ କରିବେ। ନାକ ଆମେ ନିଶ୍ଚୟ ସଫା କରିବା ନୋଜ୍ କ୍ଲିନଜର ଦ୍ୱାରା, କାହିଁକିନା ବର୍ତ୍ତମାନ ହେଉଛି ଶୀତ ଦିନ। ଶୀତ ଦିନରେ ପ୍ରାୟତଃ ବେବିମାନଙ୍କର ନାକଟା ଟିକେ ଜାମ୍ ଥାଏ, କହି ତ ପାରିବେନି, ଆମକୁ ବୁଝିବାକୁ ପଡିବ। ତେଣୁକରି ଯଦି ଆମେ ସବୁଦିନ ଗାଧେଇଲା ପରେ ନିୟମିତ ଭାବରେ ଟିକେ ପମ୍ପ ଭଳିଆ ୟୁଜ୍ କରିଦେବେ, ତାହେଲେ ନାକଟା କ୍ଲିୟର ରହିଲେ ବେବି ହେଲ୍ଦି ରହିବେ ଆଉ ତାଙ୍କୁ ବହୁତ କମ୍ଫର୍ଟେବଲ ବି ଫିଲ୍ ହବ। ମୁଁ ମୋର ଭିଡିଓରେ how to use nose cleanser ତାକୁ ବତେଇଛି, ଆପଣମାନେ କାଇଣ୍ଡଲି ସେ ଭିଡିଓଟାକୁ ରେଫର କରିକି ଦେଖିନେବେ।
ଯଦି ବେବିର ଡାଇପର ପିନ୍ଧିକି ରାଶ୍ ହେଇଛି, ତାହେଲେ ଆପଣ ଡାଇପର ରାଶ୍ କ୍ରିମକୁ ତାର ରାଶ୍ ହେଇଥିବା ଜାଗାରେ ଏଇ ଜଏଣ୍ଟସ୍ ମାନଙ୍କରେ ଆପ୍ଲାଏ କରିଦେବେ ଆଉ ତାଙ୍କୁ ଡାଇପର ପିନ୍ଧେଇବେ। ଆମର ବେବିଟା ଗାଧେଇ ପାଧେଇ ପୁରା ରେଡି ହେଇଗଲାଣି। ପାଉଡର, କ୍ରିମ, ଲୋସନ ଲଗେଇ ପୁରା ରେଡି ଖେଳିବା ପାଇଁ। ଯଦି ମୋର ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ subscribe, like and share. Bye bye.